ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆମେ ଯେଉଁଠି ରହୁଛୁ, ମାନେ ଉତ୍ତରାଖଣ୍ଡରେ, ଅଷ୍ଟମୀ ଦିନ ଆଉ ନବମୀ ଦିନ ତ ଛୁଆମାନଙ୍କୁ ସମସ୍ତେ ଘରକୁ ଡାକିକି କନ୍ୟା ପୂଜନ କରିଥିଲେ। ଆଉ ମାତାଙ୍କର ଯେଉଁ ଜାଗରଣ ହେଉଥିଲା ନବମୀରେ, ତା ପରଦିନ, ମାନେ ଯେଉଁଦିନ ଆମର ସୁଦଶା ବ୍ରତ ଥିଲା, ସେଇଦିନ ମନ୍ଦିରକୁ ଛୁଆଙ୍କୁ ଡାକିକି ସେଠି ପୁଣି କନ୍ୟା ପୂଜନ ସେମାନେ କଲେ। ଯେଉଁଦିନ ଆମର ସୁଦଶା ବ୍ରତ ଥିଲା, ମାନେ କି ଗୁରୁବାର ଦିନ ସକାଳୁ ସକାଳୁ ଘରୁ ଯାଇକି ଡାକିକି ଆଣିଲେ। ତାପରେ ସମସ୍ତଙ୍କୁ ବସେଇକି, ଗୋଟେ ପୁଅ ପିଲା ରହିବ ଆଉ 9ଟା ଝିଅ ପିଲା ବସେଇକି ସେମାନେ ସମସ୍ତେ କନ୍ୟା ପୂଜନ କରୁଛନ୍ତି। ଝିଅ ବି ବସିଛି, ଝିଅକୁ ବି ଡକେଇଥିଲେ ଆଉ ଝିଅ ବି ଆସିକି ବସିଛି। ସମସ୍ତଙ୍କ ଘରକୁ ଯେଉଁ ଝିଅ ଯାଇଥିଲା ତ ମୋତେ ଭଲ ଲାଗୁଥିଲା, କିନ୍ତୁ ବେଶୀ ଭଲ ଲାଗୁଛି ମାଆଙ୍କ ଆଗରେ ଯେଉଁ କନ୍ୟା ପୂଜନଟା ହେଉଛି, ସମସ୍ତେ ପୂଜା କରୁଛନ୍ତି ନା, ସେଥିପାଇଁ କି ବହୁତ ଭଲ ଲାଗୁଛି। ଆଉ ଏଠି କବିତା, ମୀନାକ୍ଷୀ ହେରିକା ଅଛନ୍ତି ବୋଲିକି ଝିଅ ବସି ପଡ଼ୁଛି, ନହେଲେ ଝିଅକୁ ଗୋଟେ ଜାଗାରେ ବସେଇବା ଭାରି କଷ୍ଟ ଛୋଟ ଛୁଆଙ୍କୁ ଦେଖି ଦେଖିକି। ଆଉ ସେ ବସି ପଡ଼ୁଛି। ଦେଖନ୍ତୁ ମନ୍ଦିରରେ କେମିତି କ'ଣ କନ୍ୟା ପୂଜନ କରୁଛନ୍ତି, ଆପଣମାନେ ଦେଖନ୍ତୁ।
लांगुर के गले में डालो, लांगुर है ना, गले में डालो।
चुन्नी कम पड़ गई।
हाँ, कम पड़ गई।
किसको कम पड़ी चुन्नी?
लो
पकड़ो बेटा, पकड़ो।
अच्छा लगता है।
लगाओ थोड़ा बहुत और यहीं पे खड़े हो जाओ, यहीं खड़े हो जाओ, यहीं सब लोग खड़े हो जाओ। और जितनी माताएं खड़ी हो जाओ।
खड़े हो बेटा।
इससे रास्ता छोड़ो। ये प्रसाद अपना अपना उठाओ।
अपना प्रसाद उठाओ बेटा।
कोई बात नहीं। हाँ, पैर छुआ, छू लिए पैर सबके?
हाँ।
छू लिए। आप ये प्रसाद इनको दे दो। ये ऐसे हिलाना है, ठीक है? बोल ज्वाला मैया की
जय।
मीठी के 10 रुपए रह गए।
ଦେବୀ ମାଙ୍କର ତ ପୂଜା ହେଲା। ଦେବୀ ମାଙ୍କୁ ଏବେ କେମିତି ସେମାନେ ବିଦାୟ ଦେଉଛନ୍ତି ଦେଖନ୍ତୁ।
पीछे।
ବିଷ୍ଣୁ ଇଧର। ଏଠି ତ କନ୍ୟା ପୂଜନ ସରିଗଲା, ଏବେ ଯାଉଛି ଘରକୁ। ତାପରେ ଆଜି ମୋର ସୁଦଶା ବ୍ରତ, ପିଠାପଣା ବି କରିବାର ଅଛି, ବ୍ରତ ପୂଜିବାର ଅଛି, ବହୁତ କାମ। ଏଇଟା ତ ସକାଳୁ ସକାଳୁ ମନ୍ଦିରରେ ଥିଲା କନ୍ୟା ପୂଜନ। ଏବେ ଘରକୁ ଯାଇକି ଆଙ୍କୁ ଖାଇବା ପିଇବାକୁ ଦେଇକି ମୋତେ ଅଫିସ୍ ପଠାଇବାକୁ ପଡ଼ିବ। ଚକୁଳି ପିଠା କରିଦେଉଛି, ଇଏ ଖାଇବେ। ଆଉ ମୁଁ ଆସିଲା ବେଳକୁ ମନ୍ଦିରରୁ ଇଏ ନା ଡାଲି କରିଦେଇଛନ୍ତି ଆଉ ଗୁଆଁର ଆଳୁ ଭଜା ହେରିକା କରିଦେଇଛନ୍ତି। ଇଏ ତ ସବୁ ଖାଇବେ, ମୋର ତ କିଛି ଖାଇବାର ନାହିଁ, ଯେହେତୁ ସୁଦଶା ବ୍ରତ। ପୂଜା ସରିଲା ପରେ ମୁଁ ଯାଇକି ଯାହା ପିଠାପଣା ସେଇଆକୁ ଖାଇବି। ଆଉ ୟାଙ୍କୁ ଦେଇଦେଇଛି।
ଦେଖନ୍ତୁ, ପିଠା ଆଉ ମନ୍ଦିରରୁ ଯେଉଁ ପ୍ରସାଦ ହେରିକା ମିଳିଥିଲା, ସେୟାକୁ ଦେଇଦେଲି। ଝିଅ ବଇଛି, ଟିକେ ଟିକେ ଖାଉଛି। ଆଉ ଇଏ ଅଫିସ୍ ପଳେଇଲା ପରେ ଯାଇକି ମୁଁ ପିଠାପଣା କରିବି। ତାପରେ ପୁଣି ଝିଅକୁ ଆଉ ଗୋଟେ ଜାଗାରୁ ପଳେଇ ଆସିଲା। ସେ ଆମ ଘର ପାଖରେ ବିଷ୍ଟ ଆଣ୍ଟି ଜଣେ ଅଛନ୍ତି, ସିଏ ପୁଣି ଡାକିଲେ ଝିଅକୁ। ଆଉ ଏଇ କନ୍ୟା ପୂଜନରେ ମନା କରି ହୁଏନି ନା। ନବମୀ ପରେ ସୁଦଶା ବ୍ରତରେ ବି ବହୁତ ଜଣଙ୍କର କନ୍ୟା ପୂଜନ ସେମାନେ କଲେ। ପୁଣି ୟାଙ୍କୁ ଖାଇବାକୁ ଦେଇଛି କି ନାହିଁ, ପୁଣି ଆସିକି ଡାକିଲେ ଯେ ପୁଣି ଆଣ୍ଟିଙ୍କ ଘରକୁ ଆସିବାକୁ ପଡ଼ିଲା। ଆଉ ତାଙ୍କ ଘରେ କନ୍ୟା ପୂଜନ ହେରିକା ହେଲା। ତାପରେ ପୁଣି ଯିବି ଆହୁରି ଆଗକୁ, ଆହୁରି କନ୍ୟା ପୂଜନ ଅଛି, ଆପଣମାନେ ଦେଖିବେ ଆଜି ଦିନ ସାରା। ଆଉ ମାନେ ମୁଁ କ'ଣ ପୂଜା କରିବି କ'ଣ, ମୋତେ ତ ମୁଁ ଏଇଥିରେ ବ୍ୟସ୍ତ। ଆଉ ଏଇ ଜିନିଷଟା କାହାକୁ ମନା ବି କରିହେବନି ନା, ସେମାନଙ୍କୁ ମାନେ ମନା କଲେ ଖରାପ ଲାଗିବ ନା। ମୁଁ କହିଲି ହଉ, ସକାଳୁ ସକାଳୁ ହେଇଯାଉଛି, ହେଇଗଲା ପରେ ଆରାମସେ ମାନେ ମୁଁ ମୋର ବ୍ରତ ହେରିକା ପିଠାପଣା କରିକି ପୂଜା କରିବି।
चलो, खड़े हो जाओ, खड़े हो जाओ।
ଚାଲ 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 ଚିନୁ, ଚାଲ। ଏବେ ଚାଲୁ ଆଉ ଗୋଟେ କନ୍ୟା ପୂଜନରେ। ଦେଖନ୍ତୁ, କଲୋନୀର ସବୁ ଛୁଆ ଯାଉଛନ୍ତି। ଆଉ ଏ ଭାଉଜଙ୍କ ଘରଟା ଟିକେ ମାନେ ମେନ୍ ରୋଡ଼ ଉପରେ। ଆଉ ସିନୁ ବି ଯାଉଛି, ଆମର ଯେଉଁ ଓନର୍ ଯେଉଁ ତଳେ ଭାଇ, ତାଙ୍କ ଝିଅ ସିନୁ। ଆଉ ସବୁ ଛୁଆଙ୍କୁ ମୁଁ ଧରିକି ଯାଉଛି। କଲୋନୀ ଲୋକ ତ ଛୁଆଙ୍କୁ ଛାଡ଼ୁନଥିଲେ ମେନ୍ ରୋଡ଼ ଉପରକୁ, କିନ୍ତୁ ମୁଁ ଯାଉଛି ବୋଲିକି କହିଲେ ହଉ ବିନୁ ଯାଉଛି ଛାଡ଼। କିନ୍ତୁ ଏ ଭାଉଜକୁ ଟିକେ କେହି ଚିହ୍ନି ନାହାନ୍ତି ନା, ଆଉ ଆମ ସାଙ୍ଗେ ଟିକେ ଚିହ୍ନା ପରିଚୟ, ଏମିତି ପାର୍କ ହେରିକା ଯାଉ। ତାପରେ ଆମ ଘର ପାଖ ଭାଉଜଙ୍କ ପାଖକୁ ଆସନ୍ତି, ଚିହ୍ନା ପରିଚୟ ହେଇଯାଇଛି। ସେ ମୋତେ ଫୋନ୍ କରିକି କହିଥିଲେ, ଭାଉଜ ତୁମେ ଇସୁକୁ ଛାଡ଼ିବ ବୋଲିକି ଯେଉଁ କନ୍ୟା ପୂଜନରେ। ମୁଁ କହିଲି ଠିକ୍ ଅଛି। ଆଉ ତାପରେ ସିଏ ଘରକୁ ନେବାକୁ ଆସିଥିଲେ ବେରି ଇସୁକୁ। ତାପରେ ତାଙ୍କର ବି ଆହୁରି ଝିଅ ପିଲା ପୁଅମାନେ ସବୁ ଦରକାର ଥିଲେ। କଲୋନୀରେ ତ ସବୁ ଛୁଆମାନେ କନ୍ୟା ପୂଜନ ପାଇଁ ବୁଲନ୍ତି, ତ ତାଙ୍କ ଘରେ କହିକି ସବୁ ଛୁଆଙ୍କୁ ନେଇକି ଆସିଲୁ। ଭାଉଜ ଏବେ ଛୁଆମାନଙ୍କର ପାଦ ହେରିକା ଧୋଇ ଦେଉଛନ୍ତି, ତାପରେ ସେମାନଙ୍କୁ ଖାଇବାକୁ ପିଇବାକୁ ଦେବେ। ଆଉ ଛୁଆଙ୍କୁ ତ ସବୁଆଡ଼ୁ ଯେମିତି ପଇସା ପ୍ଲେଟ୍ ହେରିକା ସବୁ ମିଳେ, କିନ୍ତୁ ଇଏ ଭାଉଜ ଦେଇଛନ୍ତି ସବୁ ଛୁଆମାନଙ୍କୁ ଡ୍ରେସ୍। ଆଉ କେମିତିଆ କ'ଣ ଡ୍ରେସ୍ ଦେଲେ ଆପଣମାନେ ଦେଖିବେ। ଆଉ ହଁ।
हाँ बेटा।
ଓ ପାଣି ଢାଳିଯିବ ପୁଣି ଡ୍ରେସ୍ରେ। ଠିକ୍ ଅଛି, ଠିଆ ହ।
बेटा, आप कहाँ रहते हो?
ए।
तुझे मिल गया?
ईसु को मिल गया पैसे? नहीं मिले ईसु को शायद।
ना, इसी को नहीं। पैसे ले लो।
ले हैं?
बोला कि मैंने रख, पैसे ले लो आंटी का।
ले पकड़, पैसे है ना ये?
घर में है, बोले पैसा घर में।
जा पहले थोड़ा।
अरे, आंटी के पास बहुत पैसा है, कम नहीं होगा लेने से।
यार, पन्नी खाली कर लेनी हो।
हाँ?
आंटी को नहीं मिली। बेटा, आप अपने बैग में एडजस्ट कर लो, इनके पास।
क्या बाबू?
पन्नी किसी और को चाहिए है? तेरी कहाँ है बेटा पन्नी? तूने किस चीज में रखना है अपने? इसमें रखना।
खोलो। Lollipop, please open, open, open.
हो गया।
घर में खुलेगा, घर में जब जाएगा।
आशीर्वाद ना दिया तुमने।
सिनू, हाथ लगा दो। हाँ, ଗୁଡ୍।
भैया को जय जय करना, आशीर्वाद देना, ठीक है? अंकल को, हाँ, आशीर्वाद दे दो, जल्दी से दे दो।
ଫାଇନାଲି ମୋର ସବୁ କାମ ସରିଲା। ଏବେ ମୁଁ ମୋ କାମରେ ଲାଗି ପଡ଼ିଲି। ଏବେ ଯାଉଛି ମୁଁ ପିଠା କରିବି, ମଣ୍ଡା ପିଠା କରିବି, ସୁଜିରେ ମଣ୍ଡା ପିଠା କରିବି, ନଡ଼ିଆ ଆଉ ଗୁଡ଼ ପୁର ଦେଇକି। ଆଉ ଆଜି ତ ମୋର ଦିନ ସାରା କିଛି ଖାଇବାର ନାହିଁ, ବାହାରେ ବି ଖାଇବିନି କିଛି, ଆଉ ଘରେ ବି ଭାତ ଡାଲମା ହେରିକା ମୋ ଶାଶୁଘରେ ମାନେ ଖାଆନ୍ତିନି, କେବଳ ପିଠା ପଣା ଖାଇକି ରୁହନ୍ତି। ସେଥିପାଇଁ ମୁଁ ମଣ୍ଡା ପିଠା ଖାଇବି ଆଉ ଯେଉଁ ଚକୁଳି ପିଠା ହେରିକା କରିଛି ସେଇଆକୁ ଖାଇକି ରହିବି। ଆଉ ଦେଖନ୍ତୁ, ନଡ଼ିଆ ଆଉ ଗୁଡ଼, ଅମୁଲ, ତାକୁ ତାପରେ ଗୋଲମରିଚ ଟିକେ ଛେଚା, ଗୁଜୁରାତି ଟିକେ ଛେଚା ଦେଇକି, ପାଣି ଟିକେ ଦେଇକି ତାକୁ ଭଲରେ ଗୋଳେଇ ଦେଲି। ଆଉ ଏଠି ତ ନଡ଼ିଆ ଗୁଣ୍ଡ ଯେଉଁ ସେଇଟା ବିକ୍ରି ହୁଏ, ମିଳିଯାଏ। ତାପରେ ବ୍ରତ ଅଛି, ପିଠାପଣା କରିକି ପୂଜା କରିବି, ଆଉ ବ୍ରତ ଅଛି, ତାକୁ ପୂଜା କରିକି ପିନ୍ଧିଦେବି। ସୁଜି ଜନ୍ତିକି ଭଲ ଭାବରେ ଚକଟି ଦେଲି। ଆଉ ଦେଖନ୍ତୁ, ଠାକୁରଙ୍କ ପାଇଁ ଯେଉଁ ପିଠା କରୁଛି, 10ଟା ମଣ୍ଡା ପିଠା କରୁଛି, ଆଉ ପୁରା ଛୋଟ ଛୋଟ ମଣ୍ଡା ପିଠା କରିଛି। ଆଉ ଭାଉଜ ବି ଏତିକି ବେଳେ ପଳେଇ ଆସିକି ମୋ ପାଖରେ ଠିଆ ହେଉଛନ୍ତି, ଦେଖୁଛନ୍ତି ମୁଁ କେମିତି କ'ଣ ମଣ୍ଡା ପିଠା କରୁଛି। ଆଉ ମୋର ବେଶୀ ବଡ଼ ପ୍ଲେଟ୍ ନାହିଁ, ଛୋଟ ପ୍ଲେଟ୍, ଆଉ ସୁଜି ବି ଅଳ୍ପ ଥିଲା ନା, ସେଥିପାଇଁ କି ଆଉ ଇଏ ବି ଖାଇବେ। ଆଉ ଯେଉଁ ଭୋଗଟା ମାନେ ପୂଜା ହେବ, ଯେଉଁ ମଣ୍ଡା ପିଠାଟା, ସେଇଟା ତ ମୁଁ ଖାଇବି, ଆଉ ଇଏ ବି ଖାଇପାରିବେ, କିନ୍ତୁ ଧର ଭାଉଜ ହେରିକା ନେବେ କି କ'ଣ, ସେଥିପାଇଁ ଟିକେ ଅଲଗା ରଖିଦେଇଛି। ଆଉ ଠାକୁରଙ୍କ ପାଖେ ପୂଜା କରିବା ପାଇଁ ଏମିତି ଛୋଟ ଛୋଟ ମଣ୍ଡା ପିଠା ମୁଁ ଗଢ଼ିଦେଲି। ଦେଖନ୍ତୁ, ବ୍ରତ ମୁଁ ଆଇଲା ବେଳକୁ ଘରୁ ଓଡ଼ିଶାରୁ ବ୍ରତ ନେଇକି ପଳେଇ ଆସିଥିଲି, ଏଠି କାଳେ ମିଳିବ ନ ମିଳିବ କହିକି। ଆଉ ଏଠି ଥାଳି ସଜାଡ଼ି ଦେଉଛି, ଦୁବ ବରକୋଳି ପତ୍ର ହେରିକା ସବୁ ରଖିକି ଠାକୁରଙ୍କ ପାଖରେ ପୂଜା କରିଦେବି ପିଠା। ଆଉ ଯେଉଁ ବଳକା ଥିଲା, ମାନେ ଏକ୍ସଟ୍ରା ରଖିଥିଲି ପିଠା କରିବା ପାଇଁକି, ଭାଉଜ ହେରିକା ଗୋଟେ ଗୋଟେ ଖାଇବେ ବୋଲିକି, ସେଇଟା ମାନେ ପୁର ଦେଇକି ମଣ୍ଡା ପିଠା ଛାଣି ଦେଉଛି। ବେଶୀ ହେଇନଥିଲା, କାରଣ ସୁଜି ନଥିଲା ନା, 6-7ଟା ପିଠା ହେଇଥିଲା ମୋଟରୁ। ଆଉ ତାପରେ ପୂଜା ପାଇଁ ତ ଅଲଗା ମୁଁ ବନେଇଥିଲି, କାରଣ ପୂଜା ପିଠାଟା କାହାକୁ ଦିଅନ୍ତିନି। ଆଉ ୟାକୁ ଛାଣି ଦେଉଛି।
पेड़ की चटनी बन गई पूरी।
हाँ कविता, क्या हुआ?
चटनी बन गई पूरी हरी लाल।
କେତେ ଜୋରେ ପବନ ହେଉଛି, ସବୁ ଗଛ ଫଛ ଭାଙ୍ଗିଗଲାଣି। नहीं रोहन, पेड़ पेड़ कैसे टूटा?
हवा से, हवा।
हवा से। ଏତେ ଜୋରେ ପବନ ହେଉଛି, ବାପରେ। ହେ ହେଲା, ଫେର ହେଲା ଭୂତ ଭଳିଆ ଭୂତ ଜେସା। ଏତେ ଜୋରେ ଆଜି ପବନ ହେଉଛି, ସବୁ ଗଛ ଫଛ ଭାଙ୍ଗିଗଲାଣି। ମାନେ ଭାବନ୍ତୁ କେତେ ଜୋରେ ପବନ ହେଉଛି। ମୁଁ ତ ପିଠା ଟିକେ ଖାଇଛି, ମନ୍ଦିରରେ ଖାଇବା ପିଇବା ହେଉଛି। ଆଉ ଯେହେତୁ ଆଜି ଗୁରୁବାର ସୁଦଶା ବ୍ରତ, ବ୍ରତ ବି ପୂଜା କରିଛି ଆଉ ପିନ୍ଧିଦେବି। କିଛି ବି ଖାଇବିନି, ଆମର ଅଛି ଘରେ ଯାହା ପିଠାପଣା, ସେଇଆକୁ ଖାଇକି ରହିବୁ। ସେଇ ଦିନ ସାରା ଆଜି ଖାଲି ପିଠା ଖାଇକି ରହିବି, ଭାତ ବି ଖାଇବିନି। ସେଥିପାଇଁ କି ମୋର ଡାକୁଥିଲେ, ମୁଁ ଆଉ ଯାଇନି। ମନ୍ଦିରରେ ହେଉଛି ଖାଇବା ପିଇବା, କ'ଣ ପୁରୀ ତରକାରୀ ଫରକାରୀ ହେଉଥିବ, ଆଉ ଗଲି ହିଁ ନାହିଁ ମୁଁ ମନ୍ଦିରକୁ। ସକାଳେ ଯାଇଥିଲି, କନ୍ୟା ପୂଜା ହେଉଥିଲା, ଆଉ ଗଲିନି। ଏଠି କ'ଣ ଗୋଟେ ଆବୁ ଭଳିଆ ଉଠି ଯାଇଛି। ଏ ଛୁଆ ଯାଉଛନ୍ତି ଏବେ। ଆଜି ସେଇ ଚକୁଳି ପିଠା ଟିକେ, ମଣ୍ଡା ପିଠା ଟିକେ ଖାଇକି ରହିବି। ଝିଅ ଏଠି ସିନୁ ସାଙ୍ଗେ ଖେଳୁଛି। ଆଉ ଦେଖିଲେ କେତେ ଜୋରେ ପବନ ହେଉଥିଲା, ଆଉ ମୋତେ ଭୋକ ଲାଗିଲା। ମୁଁ ଟିକେ ନେଇଆଇଛି ଚକୁଳି ପିଠା ଦୁଇଟା କରିକି, ସେଇଥିରୁ ମୁଁ ଖାଇବି ଆଉ ଝିଅ ବି ଖାଇବ। ଇଏ ଅଫିସରୁ ଆସିଲା ପରେ ଦେଖିବା ଇଏ କ'ଣ ଖାଇବେ ନ ଖାଇବେ। ଆଉ ଏଇଆକୁ ଖାଇକି ରହିଯାଇଛି। ଭାଉଜ କହୁଛନ୍ତି, ତତେ ଭୋକ ଲାଗୁନି? ମୁଁ କହିଲି, ନା ମ, ଭୋକ ଲାଗୁନି, କିଛି ତ ଖାଉଛି, ଭୋକ କ'ଣ ଲାଗିବ?
ଏବେ ସନ୍ଧ୍ୟା ହେଇଗଲାଣି, ସାର୍ ଆମର ପଳେଇ ଆସିଲେଣି। ଆଉ ମୁଁ ସନ୍ଧ୍ୟାବେଳେ ଖାଇଦେବି, ଆଉ ରାତିରେ କିଛି ଖିଆଖି କରିବିନି। ଗୁଡ଼ ଆଉ ନଡ଼ିଆରେ ଗୋଟେ ପୁର ବନେଇ ଦେଇକି ମୁଁ ପୁର ଦିଆ ଚକୁଳି ପିଠା କରିଦେଉଛି ଆଉ ଖାଇଦେବି। ଆଉ ଇଏ ସାର୍ ଆମର କହିଲେ, ମୁଁ ପିଆଜ ଦେଇକି ପିଠା କରି ଖାଇବି। ମୁଁ କହିଲି, ତମେ ପିଆଜ କରି ଖାଅ, ଯାହା କରିକି ଖାଉଛ ଖାଅ, ମୁଁ ମୋର କରିକି ନେଇକି ଏରିଆ ଛାଡ଼ିକି ପଳେଇବି, ତମେ ତମର ଯାହା କରିକି ଖାଉଛ ଖାଅ। ଇଏ କହିଲେ, ଠିକ୍ ଅଛି, ତୋ ପିଠା ତୁ ଆଗ ବନେଇଦେ। ମୋର ରେଡ଼ି ହେଇଗଲା ଆଉ ପୁର ଦିଆ ପିଠା, ମୁଁ ମୋର ଖାଇଦେବି, ସିଏ ତାଙ୍କର ଯାହା କରିକି ଖାଇବା କଥା ଖାଆନ୍ତୁ। ଆଉ ମୋତେ ଆଉ ଟିକେ ସେଦୁଅ ଦଉନ, ମୁଁ ପୁର ଦେଇଛି, ମୋର ଆଉ ଟିକେ ଉପରେ ପକେଇବାକୁ ବି ମୋତେ ଦଉନାହାନ୍ତି। ମୋତେ କାହିଁକି ଦଉନ? ଆଁ?
ତୁ ଦିଟା ଖାଇଲୁ, ଗୋଟେ ଖାଇଲି।
ଆଉ ଦିଟା ଖାଇବି ଆଜି ମୋର ଉପାସ ଓଷା। ସେ ପିଆଜ ଆଣିକି ପିଆଜ ଫିଆଜ ତାଙ୍କର ପକେଇ, ସେଟା ରୁଟିଟା ଶୁଖି ଯାଇଛି।
ତୁ ପକେଇଲୁନି, ତୁ ଅଧିକା କଲୁନି।
ମୋର ଓଷା। ନାଇଁ, ଥୋଇଥା, ମୋର ଓଷା, ମୁଁ ଖାଇବି ନା ତମେ ଖାଇବ?
ତୁ କଣ ଅଧିକା କଲୁନି?
ଅଧିକ ଭାଗ ପାଇଲାନି, ମୁଁ କଣ?
ଭାଗ କାଇଁ ପାଉନୁ ମତେ? ଖାଇଲା ବେଳକୁ ଖାଇଯାଉଛୁ ତଣ୍ଟି ଲାଗି।
ଆରେ, ଦିନ ସାରା ଖାଇଲି ନା।
ଦିନ ସାରା ଗୋଟେ କଲୁନି, ଖାଇଲା ବେଳକୁ ଖାଇଯାଉଛୁ।
ଏଇଠୁ ଖାଇଲି ଝିଅ, ନେ ଏଇଠି ଚାକିରି ଖା, ଏଇଟା ବଢ଼ିଆ ଲାଗିବ। ଦଉନାହାନ୍ତି ମୋତେ ଖାଇବାକୁ, କହିଲାଠୁ କଳି କରୁଛନ୍ତି। ମୁଁ ମୋର ନେଇକି ପଳେଇବି, ତମେ ପିଆଜ କର, ପିଆଜ କର, ଯାହା କରୁଛ କର। ଝିଅ ପଡ଼ିବୁ। ଏଇ ଝିଅ ଗଳେଇ ଦେଇଛି ଡ୍ରେସ୍। ଯେଉଁ କନ୍ୟା ପୂଜା ପାଇଁ ଯାଇଥିଲା, ତାକୁ ଏ ଡ୍ରେସ୍ଟା ଦେଇଥିଲେ। ଏଇ ସାଇଜ୍ଟା ତାର। ଭଲରେ ବାବା, ପଡ଼ିଯିବୁ। ଭଲରେ
କାଲି
ଆଁ?
କାଲି ଇଲେକ୍ସନ।
କାଲି ଇଲେକ୍ସନ। ଗୋଟେ ଦେଲେନି ଯେ ଚୋପା ଛଡ଼ା ଲୋକଟା ମୋର ବାହାରି ପଡ଼ିଲା ସବୁ ପୁର। ମୋର ପୁର ଦିଆ ଚକୁଳି ରେଡ଼ି। ଗରମ ଅଛି, ଖାଇବି କ'ଣ? ବଢ଼ିଆ ଲାଗୁଛି। ହଁ, ଖାଉନୁ? ଲୋ, ଖାଅ। ନଉନୁ, ନେ ନେ ଖା। ଖୁଆ ଆସୁନୁ, ଚୋରମା ଖାଇବା। ହଁ, ଖାଇବା।
କଣ ମା?
ଭଲ ଲାଗୁଛି? ଭଲ ଲାଗୁଛି ଟି? ଭଲ ଲାଗୁନି? ଆଙ୍କୁ ମିଠା ପସନ୍ଦ ନୁହଁ, ନ ଭଲ ଲାଗୁ ବା। ମୋର ଟିକେ ଦବା କଥା ମୁଁ ଦେଇଦେଲି, ନହେଲେ ମୋ ପେଟ କାଳେ କ'ଣ ହବ, ସେଇଥିପାଇଁ ପେଟ କାଟିବ ବୋଲି ତମକୁ ଟିକେ ଦବା କଥା। ସିଏ ତାଙ୍କର ନେଇ ଆସିଲେ ଚକୁଳି ପିଠା, ତାଙ୍କର ପିଆଜ ପକେଇକି କରୁଛନ୍ତି ଅଲଗା, ଆଉ ଭଜା। ମୋତେ କହୁଛନ୍ତି ଆଉ ରାତିରେ କରିବନି। ମୁଁ କହିଲି ସେଇଆକୁ ଖାଇଦିଅ, ମୋତେ ଆଉ ଖାଇବାକୁ କହିବନି। ତାଙ୍କର ଏମିତି ଭଲ, ତାଙ୍କୁ ଲୁଣିଆ ଲୁଣିଆ ଚକୁଳି ପିଠାରେ ପିଆଜ ଫିଆଜ ପକେଇକି ତମକୁ ଏଇଆ ବଢ଼ିଆ ନା?
ଲୁଣିଆ କାହିଁକି ବା?
ଏ ଲୁଣିଆ ନ ପାଟିରୁ ବାହାରି, ମାନେ ଲୁଣ ହରିକା ପକେଇକି, ଲୁଣ ପିଆଜ ନା ସବୁ ଜିନିଷ, କଞ୍ଚା ଲଙ୍କା, ଆଉ କ'ଣ କ'ଣ ପକେଇଛ ବା? ଆଉ କ'ଣ ପକେଇଛ?
ଜିରା।
ଜିରା ଆଉ ଆଜୁଆଇନ ହେରିକା ପକେଇ ଦେଇଛ ବୋଧେ? ହଁ, ଆଜୁଆଇନ, କାଲା ଜିରା ଏଗୁଡ଼ା ପକେଇଛ। ଆଉ ପକେଇକି ଚକୁଳି କରିକି ଖାଉଛନ୍ତି। ଖାଆନ୍ତୁ ଭଜା ଲଗେଇକି, ଆଉ ଯଦି କ'ଣ କହିବେ ହବ। ହଁ, ଦେଖିବା।
ତଳେ କାଇଁ ହଉଛି ମା?
ମୁଁ ତ ମୋର ସନ୍ଧ୍ୟାବେଳେ ପିଠା ଖାଇ ଦେଇଥିଲି, ମୋର ଆଉ କିଛି ଖାଇବାର ନାହିଁ। କିନ୍ତୁ ରାତିରେ ଆଙ୍କ ପାଇଁ ଖାଇବା ବନଉଛି। ଇଏ କହୁଥିଲେ କିଛି ଖାଇବେନି ବୋଲି, ମୁଁ କହିଲି ନାଇଁ, ପୁରୀ ଦୁଇଟା ଛାଣି ଦେଉଛି, ଖାଇଦିଅ। ଆଉ ମନ୍ଦିରରୁ ଭାଉଜ ତରକାରୀ ଆଣିଥିଲେ, ଯେଉଁ ଆଳୁର ତରକାରୀ ଟିକେ ଦେଇଥିଲେ। ଆଉ ମୁଁ କହିଲି କ'ଣ ତରକାରୀ ଖାଲି ଖାଇବ, ସେଥିପାଇଁ ତିନି ଚାରିଟା ଖାଲି ପୁରୀ ଆଙ୍କ ପାଇଁ ଛାଣିଦେଲି, ଇଏ ତାଙ୍କର ଖାଇଦେଲେ। ଆଉ ଦେଖିଲେ ଆଜିର ଦିନଟି କେମିତି କ'ଣ କଟିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।